ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମର ପ୍ରଣାମ ଓ ଆମର ଭଗବତ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମର ପ୍ରଣାମ ଓ ଗୁରୁଜୀ ଗୁରୁମାଙ୍କର ପାଦ ପଦ୍ମରେ ଏ ଅଧମର କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଆଲୋଚନାର ବିଷୟବସ୍ତୁଟିଏ ହେଉଛି କଳିଯୁଗର ଜାଣିବା କଥା। ଆଉ ଆଜି ଆମେ ଆଲୋଚନା କରିବା ଆସୁଛି ମହାପ୍ରଳୟ ତୃତୀୟ ଭାଗ ମାଳିକାରୁ। ଥାନ କାହିଁ ନ ରହିବ ଓଡ଼ିଆ ନଗ୍ରେଣ, ଥାନ ଇଷ୍ଟ କରିବେ ଯେ ଦେବ ନାରାୟଣ। ଥିଲେ ନଥିଲାର ଲୋକେ ହେବେ ସମସରି, ଥୋଇଲା ଠାବରୁ ଧାନ ବସ୍ତା ନେବେ ହରି। ତ ଥ ଦ, ତାପରେ ଦ, ଥ ସରିଲା, ତାପରେ ଦ। ଆମର ଓଡ଼ିଆ ବର୍ଣ୍ଣମାଳାର ପ୍ରତ୍ୟେକଟି ଅକ୍ଷରରୁ ଆରମ୍ଭ ହେଇଛି, ବୁଝିବାକୁ ଚେଷ୍ଟା କରିବେ ପ୍ରିୟ ଦର୍ଶକ ବନ୍ଧୁ। ଥ ସରିଲା, ତାପରେ ଦ। ଦାସମାନେ ଘରେ ଘରେ କରୁଥିବେ ଟାଣ, ଦେବ ଉପାସନା ଜଣେ କରୁଥିବେ ପୁଣ। ଦ୍ୱନ୍ଦ୍ୱବାଦ ଆଚରଣ କରୁଥିବେ କଳି, ଦିନା କେତେ ସବୁରି ବେକରେ ଥିବ ମାଳି। ଦ ସରିଲା, ତାପରେ ଧ। ଧର୍ମ ଥିଲା ପ୍ରାଣୀମାନେ ଅବଶ୍ୟ କରିବେ, ଧର୍ମ ଥିଲା ପ୍ରାଣୀମାନେ ଅବଶ୍ୟ କରିବେ, ଧର୍ମ ନଥିଲାର ପ୍ରାଣୀ ନିଶ୍ଚୟ ମରିବେ। ଧର୍ମ ନଥିଲାର ପ୍ରାଣୀ ନିଶ୍ଚୟ ମରିବେ। ଯେଉଁମାନଙ୍କର ଧର୍ମ ନଥିବ ସେମାନେ ନିଶ୍ଚୟ ମରିବେ। ଧର୍ମ ସମ୍ପର୍କରେ ଲୋକେ ହେଉଥିବେ ବଣା, ଧର୍ମ ଅଧର୍ମ ଭିତରେ ବଣା ହେଉଥିବେ। ମାନେ କର୍ମଟା କରିବା ପରେ ସେଟା ଧର୍ମର ସହିତ କର୍ମଟା କି ଅଧର୍ମର ସହିତ କର୍ମଟି କଲେ ସେଟାରେ ସେ ବଣା ହେଇଯାଉଥିବେ। ଧନ ଥିବା ଠାବରେ ପଡ଼ିଣ ରାତି ହଣା, ଧର୍ମ ଥିବା ଠାବରେ ପଡ଼ିଣ ରାତି ହଣା। ନା ଧ ପରେ ନ। ନାନା ଜାତିରେ ମିଳିଣ ବାହାର ହୋଇଣ, ନ ସହିବେ ପ୍ରଭୁ ଆଉ ଭକ୍ତଙ୍କ କଷଣ। ନାନା ଜାତିରେ ମିଳିଣ ବାହାର ହୋଇଣ, ନ ସହିବେ ପ୍ରଭୁ ଆଉ ଭକ୍ତଙ୍କ କଷଣ। ବର୍ତ୍ତମାନ ଯେଉଁ ସମୟ ଚାଲିଛି ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଆଉ ଭକ୍ତଙ୍କର କଷଣ ସହି ନ ପାରିବେ। ଯେ ଧର୍ମର ରହୁଛି ସେ ସବୁବେଳେ ଅପଦସ୍ଥ, ନିନ୍ଦା, ପ୍ରତିବାଦର ଶିକାର ହେଉଛି ନା, ତାକୁ ସମାଜରେ ବଞ୍ଚିବାକୁ ବହୁତ କଷ୍ଟ। ତେଣୁ ସେଗୁଡ଼ିକ ସବୁ ସହି ନ ପାରିବେ। ସେ ସହି ନ ପାରି ପ୍ରଭୁ ନିଜେ ଜନ୍ମ ନେଇକି ଅବତାରିତ ହେବେ। ନ ସହିବେ ପ୍ରଭୁ ଆଉ ଭକ୍ତଙ୍କ କଷଣ, ନାଶିବେ ସକଳ ଗଳ ଅବନୀର ଭାର, ନାଶିବେ ସକଳ ଗଳ ଅବନୀର ଭାର, ସବୁକୁ ନାଶ କରିଦେବେ ପ୍ରଭୁ। ଯୋଗିନୀ ରୂପରେ ହଉ କିମ୍ବା ସେ କୌଣସି ଆକ୍ସିଡେଣ୍ଟ ରୂପରେ ହଉ କିମ୍ବା କୌଣସି ବାତ୍ୟା ରୂପରେ ହଉ କିମ୍ବା କୌଣସି ଅଗ୍ନି ଉଦ୍ଗୀରଣ ରୂପରେ ହଉ, ପ୍ରକୃତିର ବିଭିନ୍ନ ରୂପ ସବୁ ବିକଟାଳ ରୂପ ଦେଖିବାକୁ ମିଳିବ ବର୍ତ୍ତମାନ ପରିସ୍ଥିତିରେ। କାରଣ ସମସ୍ତଙ୍କୁ ସେ ନାଶ କରିବେ, ଅଧର୍ମୀମାନଙ୍କୁ ନାଶ କରିବେ। ନାଶିବେ ସକଳ ଗଳ ଅବନୀର ଭାର, ନିଷ୍ଠା ନିଷ୍ଠା ଏହି କଥା ମନେ ହେତୁ କର। ପ୍ରିୟ ଦର୍ଶକ ବନ୍ଧୁ, ଅଚ୍ୟୁତଙ୍କ ବାଣୀ ପଥରର ଗାର, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଏ ହବ, ହଉଛି ଆଉ ହଉଥିବ। ନିଷ୍ଠା ନିଷ୍ଠା ଏହି କଥା ମନେ ହେତୁ କର, ପୂର୍ବ ପଶ୍ଚିମରେ ଲୋକେ ପଳାଇଣ ପଶି, ପୂର୍ବ ପଶ୍ଚିମରେ ଲୋକେ ପଳାଇଣ ପଶି, ପ୍ରସିଦ୍ଧ ବଚନ ଶୁଣି ବିନତାର ବସି। ପାଞ୍ଚ ଯେ ହଜାରର ଭିତରେଣ ଜାଣ, ପ୍ରକାଶ ହୋଇବେ ପ୍ରଭୁ ଦେବ ନାରାୟଣ। ପ ପରେ ଫ। ଫେରି ଫେରି ନୃପତି ଯେ ବୁଲୁଥିବେ ମହି, ଫେରି ଫେରି ନୃପତି ଯେ ବୁଲୁଥିବେ ମହି, ସିପାହୀ ବଳ ଘେନି ରାଜା ପଶିବ ଝସାଇ। ଫୁଙ୍କା ବଳ ଖଣ୍ଡତର କ୍ଷଣିକେ ନାଶିବେ, ପୁରୁଣା ଯେ ସାଧୁଜନ ମହିରେ ରହିବେ। ଯେଉଁମାନେ ସାଧୁ ସେଇମାନେ ହିଁ ଏଇ ମହିରେ ବା ଏଇ ପୃଥିବୀରେ ରହିବେ। ବଙ୍ଗଦେଶ ଓଡ଼ିଶାରେ ପଶିବେ ଝସାଇ, ମାନେ ବାଂଲାଦେଶ କଥା ଦେଖନ୍ତୁ, 600 ହଜାର ହଜାର ବର୍ଷ ପୂର୍ବରୁ ମାଳିକା ଲେଖା ହୋଇଛି। ଆଉ ବାଂଲାଦେଶ ବର୍ତ୍ତମାନ ପଶି ଆସୁଛି ଆମ ଭାରତକୁ ବା ଓଡ଼ିଶାକୁ। ଦେଖନ୍ତୁ, ନ୍ୟୁଜରେ ସବୁ ଦେଖିବାକୁ ପାଉଥିବେ, ଶୁଣିବାକୁ ବି ପାଉଥିବେ। ତ ସେତେବେଳେ ତାଳପତ୍ରରେ କ'ଣ ସେ ଜାଣିକି କେମିତି ଲେଖିଲେ? ସେ କେମିତି ଏତେ ବର୍ଷ ପୂର୍ବରୁ, ହଜାର ହଜାର ବର୍ଷ ପୂର୍ବରୁ ସେ ଲେଖିଥିଲେ, ଶହ ଶହ ବର୍ଷ ପୂର୍ବରୁ ଲେଖିଦେଇଥିଲେ, ସେ କେମିତି ଜାଣିଥିଲେ? ପ୍ରିୟ ଦର୍ଶକ ବନ୍ଧୁ, ତାଙ୍କର ଯାହା ଆଜି ହଉଛି, ଯାହା ହବ ଆଉ ହବାକୁ ଯାଉଛି, ସେସବୁ ଆଗରୁ ସେ ଜାଣିଥିଲେ। ଆଉ ଆମେ କେବଳ ତାକୁ ପାଠ କରୁଛେ, ଅନୁଭୂତି ଅନୁଭବ ମାଧ୍ୟମରେ ଆମେ କେବଳ ଆଜି ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛେ। କିନ୍ତୁ ସେ ସ୍ପଷ୍ଟ ଭାବରେ ତାଙ୍କର ଦିବ୍ୟ ଦୃଷ୍ଟି ଥିଲା ନା, ପ୍ରଭୁଙ୍କର ଅଂଶ ସିଏ। ନିଜେ ପ୍ରଭୁ ଅବତାରିତ ପୁରୁଷ ରୂପେ ଅଚ୍ୟୁତାନନ୍ଦଙ୍କର ନାମରେ ନାମିତ ହେଇଥିଲେ, ଆଉ ବର୍ତ୍ତମାନ ବି ଅଛନ୍ତି। ଆଉ ଆମେ କେବଳ ତାଙ୍କୁ ଅନୁଭୂତି ଅନୁଭବ ମାଧ୍ୟମରେ ଆଜି ପ୍ରକାଶ କରିପାରିବା ଆଉ ଅନୁଭବ କରିପାରିବା। ତା ଛଡ଼ା ଆଉ ସ୍ପଷ୍ଟ ଜଳ ନେତ୍ରରେ କେହି ତାଙ୍କୁ ଦେଖିପାରିବେନି କି ସ୍ପର୍ଶ କରିପାରିବେନି, କାରଣ ସିଏ ପଞ୍ଚଭୂତ, ପଞ୍ଚଭୂତରେ ସୀମିତ, ଆଉ ପଞ୍ଚଭୂତରେ ସେ ଆଜି ଆମମାନଙ୍କ ପାଖରେ ଅଛନ୍ତି। ବଙ୍ଗଦେଶ ଓଡ଼ିଶାରେ ପଶିବ ଝସାଇ, ବାହିବ ପଶ୍ଚିମ ମାତ୍ର ନ ରହିବେ କେହି, ବାହିବ ପଶ୍ଚିମ ମାତ୍ର ନ ରହିବେ କେହି। 8 ସହସ୍ର ଭକ୍ତ ଥିବେ ଆମ୍ଭ ସଙ୍ଗତରେ, ବିପ୍ରଙ୍କୁ ଭେଟିବେ ପ୍ରଭୁ ବିନ୍ଧ୍ୟଗିରି ପରେ। ଭାବ ହେ ସୁଜନ ଜନେ ହରିନାମ ଘୋଷ, ଭ୍ରାନ୍ତ ଫେଡ଼ି କହିଦେଲେ ଜଗନ୍ନାଥ ଦାସ। ମାଗିଅଛି ବିରଜାଙ୍କୁ ଦେବୀ ବୋଲି ଜାଣ, ବ ଭ ତାପରେ ମ, ମାଗିଅଛି ବିରଜାଙ୍କୁ ଦେବୀ ବୋଲି ଜାଣ, ମହାମାୟା କହିଲେ ଯେ ନଥିବ କମାଣ। ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟି ଲଙ୍ଗ ହେଇଯାଉଛି। ଆଜି ଥରୁ ଷ୍ଟାର୍ଟ କଲେ ମୋ ପର୍ଯ୍ୟନ୍ତ ସାରିଛେ। ଆଉ ତ ଯଦି ଦେଖିବାକୁ ଚେଷ୍ଟା କରିବେ କି ଶୁଣିବାକୁ ଚେଷ୍ଟା କରିବେ, ୟା ପୂର୍ବ ଭିଡ଼ିଓଟି ଆପଣମାନେ ଦେଖିପାରନ୍ତି। ଆମେ ଡେସ୍କ୍ରିପସନରେ ତାର ଲିଙ୍କ ଦେଇଦେବା, ଆଉ I ବଟନରେ ମଧ୍ୟ ତାର ଲିଙ୍କ ଦେଇଦେବା। ଆଉ ଆଜି ଆମର ଭିଡ଼ିଓଟି ପ୍ରିୟ ଦର୍ଶକ ବନ୍ଧୁ ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମକୁ ଜଣାଇବେ। ଆଉ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ, ଜାଣିବା ପାଇଁ ଆପଣମାନଙ୍କ ପାଖରେ ଅଧମ ନିତ୍ୟ ଚେଷ୍ଟିତ। ଆଉ ଯଦି ଆମର କୌଣସି ଭୁଲ ହେଇଯାଇଥିବ ତ ଆମକୁ କ୍ଷମା କରିଦେବେ। ଧନ୍ୟବାଦ।